ଆମର ଫାଇନାଲ जो ଇସ୍ୟୁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେଲା, ସେଟା ରହୁଛି ରତ୍ନ ଭଣ୍ଡାର। ସବୁ ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନ ଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନ ଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ASI ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସ୍ପେସିଫିକାଲି ଯେଉଁ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ जो ଆମର ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି। ଆମର ଏଇ ଲେଟର ଉପରେ और ASIର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ୍ କରାଗଲା ମ୍ୟାନେଜିଂ କମିଟିରେ ଆଜି। और ଅଲଗା ଅଲଗା जो ଇସ୍ୟୁଜ ରହୁଛି हमारा ଇନ୍ସପେକ୍ସନକୁ ନେଇକରିକେ, କି ଯଦି ନର୍ମାଲ ସମୟରେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ୍ ହେବ, ରଥଯାତ୍ରା ବେଳେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ୍ ହେବ। ଡିଟେଲ ଡିସ୍କସନ କଲା ପରେ ଏ ଡିସିଜନ କରାଗଲା କି ରଥଯାତ୍ରା ବେଳେ ଯଦି ଆମେ ଇନ୍ସପେକ୍ସନ ପାଇଁ ଆଲାଉ କରିବା ASIକୁ, ତ କୌଣସି ପ୍ରକାରର ନୀତିରେ ପ୍ରୋବ୍ଲେମ ଆସିବନି ମହାପ୍ରଭୁଙ୍କର और जो ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି, ତାଙ୍କର ଦର୍ଶନ ବ୍ୟବସ୍ଥା ବି ଭଲ ଭାବରେ ଚାଲୁ ରହିପାରିବ। ସେଥିପାଇଁ ମ୍ୟାନେଜିଂ କମିଟି ଏକମତ ହେଲେ କି ନେକ୍ସଟ ରଥଯାତ୍ରା ମାନେ 2024ର ଯେଉଁ ରଥଯାତ୍ରା ହେବ, ସେ ସମୟରେ ASIକୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଆଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ରହୁଛି, ସେମାନେ ଆମର ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାରର ଇନ୍ସପେକ୍ସନ କରିପାରିବେ। କିନ୍ତୁ ଇନ୍ the mean while जो ଇମିଡ଼ିଏଟଲି जो ସେମାନଙ୍କୁ କୁହାଗଲା, ମ୍ୟାନେଜିଂ କମିଟି ମାନେ ଗୋଟେ ଓପିନିଅନ ଦେଲେ କି ଇନ୍ the mean while ଗୋଟେ ଟେକ୍ନିକାଲ କମିଟି ଫର୍ମେସନ କରାଯାଉ, ଯେଉଁଥିରେ କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲୋକମାନେ ରୁହନ୍ତୁ, ଆମର ସେବାୟତ ମ୍ୟାନେଜିଂ କମିଟି ମେମ୍ବର ମାନେ ରୁହନ୍ତୁ और ଟେମ୍ପଲ ଆଡମିନିଷ୍ଟ୍ରେସନର ସିନିୟର ଇଞ୍ଜିନିୟର ମାନେ ରୁହନ୍ତୁ। ଏ ଟେକ୍ନିକାଲ କମିଟି ପ୍ରଥମେ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିବ, ଯେମିତି ଆଜିକାଲି ଗୁଡ଼ାଏ ମଡର୍ଣ୍ଣ ଟେକ୍ନୋଲୋଜି ରହୁଛି, ଯେମିତି ଲେଜର ସ୍କାନିଂ और ଅଲଗା ଅଲଗା ସର୍ଭେ ମେକାନିଜମ। ସେ ସର୍ଭେ ମେକାନିଜମ ଦ୍ୱାରା ଏ ଟେକ୍ନିକାଲ କମିଟି ପ୍ରଥମେ ଏକ୍ସଟର୍ନାଲ ଆସେସମେଣ୍ଟ କରିବେ ରତ୍ନ ଭଣ୍ଡାରର କି ତାର ଷ୍ଟ୍ରକ୍ଚରାଲ କଣ୍ଡିସନ କେମିତି ରହୁଛି और ନେକ୍ସଟ ମ୍ୟାନେଜିଂ କମିଟିରେ ସେ ତାଙ୍କର ରିପୋର୍ଟଟାକୁ ପ୍ରେଜେଣ୍ଟ କରିବେ। और ଏଇ ରିକମେଣ୍ଡେସନ ବି ଆଜି ଡିସ୍କସନ ହେଲା ପରେ ଆକ୍ସେପ୍ଟ କରାଗଲା। ମ୍ୟାନେଜିଂ କମିଟି और ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଆଜି ନେଇଛି କି ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେଭେଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ, ଯେଉଁଥିରେ କି ପ୍ରେଫରେବଲି ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ବା ଜଣେ ଅନରେବଲ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ତାକୁ ଚେୟାର କରିବେ। ସେମାନେ ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ଖୋଲିବାର ସବୁ ଜିନିଷଟାକୁ ସୁପରଭାଇଜ କରିବେ। ଆଜି ମ୍ୟାନେଜିଂ କମିଟି ମିଟିଂରେ ଏଇ ସବୁ ମେଜର ଡିସ୍କସନ୍ ହେଇଛି। ଧନ୍ୟବାଦ। ନେକ୍ସଟ ଇସ୍ୟୁ जो ଇମ୍ପୋର୍ଟାଣ୍ଟ हमारा ଡିସ୍କସନ୍ ହେଲା, ସେଟା ରହିଲା ବନକ ଲାଗି। ଯେମିତି हमारा ନୀତି ସବ୍ କମିଟି ମିଟିଂରେ ଡିସାଇଡ୍ ହେଇଥିଲା କି ବନକ ଲାଗି ନର୍ମାଲ ସମୟରେ ମାସକୁ ଦୁଇ ଥରେ ବୁଧବାର ଦିନ କରାଯିବ। ଯଦି ବୁଧବାର ଦିନ ବେଶୀ ନୀତି କିଛି ରହିଲା, ତ हमारा ମନ୍ଦିର ପ୍ରଶାସନ ଡାଇରେକ୍ସନ ଅନୁସାରେ ସେଟାକୁ ଥର୍ସଡେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଟ୍ ଦର୍ଶନ ଆରେଞ୍ଜମେଣ୍ଟ ଉପରେ, ତା ଉପରେ हमारा ମ୍ୟାନେଜିଂ କମିଟି ମେମ୍ବର ମାନଙ୍କୁ ଅବଗତ କରାଗଲା। जो ଇନଫର୍ମେସନ ଡିସ୍କସନ ହେଲା, ସେ ଅନୁସାରେ ବର୍ତ୍ତମାନ जो ଦର୍ଶନ ବ୍ୟବସ୍ଥା ରହୁଛି, ଯେଉଁଥିରେ କି ନର୍ମାଲ ଭକ୍ତମାନେ ସିଂହଦ୍ୱାର ଦେଇ କରିକି ଦର୍ଶନ ପାଇଁ ପଶୁଛନ୍ତି और ଉତ୍ତର ଦ୍ୱାର ଦେଇ କରିକି ବାହାରୁଛନ୍ତି। ତା ଛଡ଼ା ଆମର जो ପୁରୀର ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ବା ଅନ୍ୟ ଆଇଡେଣ୍ଟିଟି ପ୍ରୁଫ୍ ଅନୁସାରେ ୱେଷ୍ଟ ସାଇଡ଼ରୁ ଏଣ୍ଟ୍ରି ଆମେ ଆଲାଉ କରୁଛୁ। ଏଇ ସବୁ ସିଷ୍ଟମକୁ ମ୍ୟାନେଜିଂ କମିଟି ଗ୍ରହଣ କଲା और जो ଅନ୍ୟ ଦ୍ୱାର ଖୋଲିବା ପ୍ରସଙ୍ଗ जो ରହୁଛି, ତା ଉପରେ ଡିସ୍କସନ୍ କରାଗଲା। हमारा SP ମହୋଦୟର ବି ମତାମତ ନିଆଗଲା। ତ जो ଡିସ୍କସନ୍ ହେଲା, ତାର ସାର ରହୁଛି କି ବର୍ତ୍ତମାନ ଯେହେତୁ ପରିକ୍ରମା ପ୍ରୋଜେକ୍ଟ ଚାଲୁ ଅଛି और हमारा ପାଖରେ ସାଉଥ ଗେଟ୍ କିମ୍ବା ନର୍ଥ ଗେଟ୍ କିମ୍ବା ୱେଷ୍ଟ ଗେଟ୍ରେ ବି ସଫିସିଏଣ୍ଟ କ୍ୟୁ କରିବା ପାଇଁ, କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରିବା ପାଇଁ ସ୍ପେସ୍ ନାହିଁ। ସେଥିପାଇଁ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ହିଁ ଚାରିଦ୍ୱାର ଉପରେ ଫାଇନାଲ ନିଷ୍ପତ୍ତି ନିଆଯିବ। ସେ ଟାଇମ୍ ପର୍ଯ୍ୟନ୍ତ जो ଏକ୍ଜିଷ୍ଟିଂ ସିଷ୍ଟମ ରହୁଛି ଦର୍ଶନର, ଇଷ୍ଟ ସାଇଡ଼ରୁ ନର୍ମାଲ ଭକ୍ତମାନେ और ୱେଷ୍ଟ ସାଇଡ୍ और ଇଷ୍ଟ ସାଇଡ଼ରୁ ପୁରୀ ଲୋକମାନଙ୍କର ପାଇଁ ଏଣ୍ଟ୍ରି ଆମେ ଆଲାଉ କରିବା और ନର୍ଥ ଗେଟ୍ରୁ ଏକ୍ଜିଟ୍ କରାଯିବ।